ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନିଷ୍ପତ୍ତି। ଦୀର୍ଘଦିନ ଧରି ରାଜ୍ୟରେ କୁକି ଓ ମେଇତି ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଛି ସଂଘର୍ଷ। ବୀରେନ ସିଂଙ୍କ ଇସ୍ତଫା ପରେ ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କାରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଫ୍ରାନ୍ସ ପରେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ଡିସିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରତିରକ୍ଷା, ବାଣିଜ୍ୟ, ଭିସା ଓ ଅନୁପ୍ରବେଶକାରୀ ନେଇ ଦ୍ୱିପାକ୍ଷିକ ଆଲୋଚନା। ଏଲନ୍ ମସ୍କଙ୍କୁ ବି ଭେଟିବା କାର୍ଯ୍ୟକ୍ରମ। ଲୋକସଭାରେ ନୂତନ ଆୟକର ବିଲ୍କୁ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଲା। ବିଧେୟକରେ ରହିଛି 536 ଧାରା। ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମ ହୋଇଛି ଅଧିକ ସରଳ ଓ ସୁଲଭ। ଅଧିକ ବିଚାର ବିମର୍ଶ ପାଇଁ ପଠାଯିବ ସ୍ଥାୟୀ ସମିତିକୁ। ଆସନ୍ତାବର୍ଷ ଏପ୍ରିଲ 1ରୁ ଆଇନ ଲାଗୁ ହେବା ଆଶା। ଦଳୀୟ ନେତାଙ୍କ ପଦ୍ମମୁହାଁ ସ୍ଥିତିରୁ ବିଚଳିତ କି ବିଜେଡି ସୁପ୍ରିମୋ? ବିଧାନସଭାକୁ ପଶୁ ପଶୁ ବିଧାୟକ ସନାଙ୍କ ଉପରେ ଚିହିଙ୍କା ପ୍ରଶ୍ନକୁ ନେଇ ସରଗରମ ରାଜନୀତି। ବିଜେପି କହିଲା ଭୟଭୀତ ନବୀନ, ମାନସିକ ଭାବେ ଦୁର୍ବଳ ହୋଇଗଲାଣି କହିଲା କଂଗ୍ରେସ। ଆରମ୍ଭ ହେଲା ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ସେସନ। ରାଜ୍ୟପାଳଙ୍କ ଅଭିଭାଷଣରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ସଂକଳ୍ପର ଛାପ। କହିଲେ 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ସରକାରୀ ଚାକିରି। 24 ଘଣ୍ଟିଆ ବିଜୁଳି ଯୋଗାଣକୁ ମୋ ସରକାରର ପ୍ରାଥମିକତା। ଶିଳ୍ପପତି ଡିଆର୍ ପଟ୍ଟନାୟକଙ୍କୁ ଠକିଛନ୍ତି କି ଦିଲ୍ଲୀପ ରାୟ? ଡିଅର ଡିଆର୍ ପୁସ୍ତକରେ ଦିଲ୍ଲୀପ ନେଇଥିବା 300 କୋଟି ଟଙ୍କା ଫେରାଇ ନଥିବା ଉଲ୍ଲେଖ। ସେପଟେ ପୁସ୍ତକରେ ପଟ୍ଟନାୟକ ପରିବାରର ଭିତିରି କଥାକୁ ନେଇ ଚର୍ଚ୍ଚା। ସୌମ୍ୟ କହିଲେ ବହିରେ ଯାହା ବାହାରେ ସବୁ ସତ ନୁହେଁ। ମୁଣ୍ଡ ଉପରେ ଯୁକ୍ତ ଦୁଇ ପରୀକ୍ଷା। ଏଥର ନୂଆ ସିବିଏସ୍ଇ ପାଟର୍ଣ୍ଣରେ ପରୀକ୍ଷା ହେବାକୁ ଥିବାବେଳେ କହିକି ବି ଏଯାଏ ସାମ୍ପଲ କ୍ୱେଶ୍ଚିନ୍ ପେପର ବାହାର କରିପାରିଲାନି ସିଏଚ୍ଏସ୍ଇ। କେମିତି ଦେବେ ପରୀକ୍ଷା? ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ। ଏବଂ 27 ବର୍ଷ ପରେ ବିଜେପିର ଦିଲ୍ଲୀ ବିଜୟ ବିନ୍ଧାଣୀଙ୍କୁ ଭୁବନେଶ୍ୱରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ ପାଇଁ ଏୟାରପୋର୍ଟରୁ ଦଳୀୟ ପାର୍ଟି ଅଫିସ ପର୍ଯ୍ୟନ୍ତ ନେତା ଓ କର୍ମୀଙ୍କ ବିଶାଳ ଶୋଭାଯାତ୍ରା।